ଗରିବ ବ୍ରାହ୍ମଣକୁ ଆଜି ହିଁ ଭଗବାନ ଦାନ କଲେ ଯେ ଆଜି ପରେ ରାମଚନ୍ଦ୍ର ହିଁ ରଜା ହେବ ଅଯୋଧ୍ୟାରେ। ପଦାରେ ଛପର ଉଡ଼ିଗଲା ସିନା, କିନ୍ତୁ ଅଭିଷେକ ମଧ୍ୟ ଦେଖିପାରିଲାନି। ଆଜି କି ବେଳରେ ରାତ୍ରି ପାଇଥିଲା, ଶୁଭ ଖବରଟି ଆଜି ମିଳିଛି। ଯାହା ହଉ, ଆମେ ହଉଛୁ କୁଳ ପୁରୋହିତ, ନଗଲେ କଣ ଚଳିବ? ନାଇଁ ନାଇଁ, ଯିବାକୁ ପଡ଼ିବ ନା। ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ଅଭିଷେକ ଦେଖିବି, ଭୋଜି ଭାତ କରିବି। ଖାଇପାରିଲେ ଦେବି ମୋ ଭାଇଟାକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ହୀନ ଜନମ ମୋର, ମୂଳେ ମୁଁ ବରବାର। ହୀନ ଜନମ ମୋର, ମୂଳେ ମୁଁ ବରବାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ନାରୀ ଜନମ ଗଲି ଯାଏ ବଜାର ବୁଲି। ଦିନେ ହେଲେ ନ ଶୁଣଇ ମୋର କଥାକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଆଜି ଏତେ ବଡ଼ ଖୁସି ଖବର, ଶାସନରେ କେହି କଣ ଜାଣିନାହାନ୍ତି? କୁଆଡ଼େ ଗଲେ? ଶାସନର ଅବସ୍ଥା ଯୋଉ ପ୍ରକାର, କିଛି ଆଉ କହି ହେଉନି। କୁଆଡ଼େ ଗଲେ? ଆରେ ଡଙ୍ଗ କିରେ, ଏ ଡଙ୍ଗ!
ଟେକିକି କଣ ଦଉଛୁ?
ଦେଖିଛି, ତୁ ତ ଭିତରେ ପଶୁନୁ, ମୁଁ ଦେଖିଲି ଆଉ କଣ?
କଣ ପାଇଁ ଡାକିଲୁ?
କଣ ପାଇଁ ଡାକିଲି କି?
ହଁ।
ଅଯୋଧ୍ୟା ଆଜି କୁଆଡ଼େ ରାମଚନ୍ଦ୍ର ରଜା ହେବେ।
ରଜା ହେବେ? କଣ ଏତିକି ଯିବା?
ନାଇଁ ନାଇଁ, ଆଉ ତ ଅଛନ୍ତି।
ହଁ।
ଆଗେ ଡାକି ଦିଅନ୍ତି।
ଡାକୁଛି।
ହଁ।
ଆରେ କନା, ଏ ଶଙ୍କର, ଆରେ ମାଡ଼ି ଆସ ରେ।
ସର୍ବାରିଷ୍ଟ ଶାନ୍ତି ହଁ, ସର୍ବାରିଷ୍ଟ ଶାନ୍ତି ହଉ, ତୋତେ ଅଷ୍ଟକ୍ରୀଡ଼ା ପ୍ରାପ୍ତ ହେଉ। ହଁ। ନାତି କାହିଁ ଡାକିଲି କି? ଆଇ ମରିଲେ ତ ଗେଲ ଲାଗିଛି, ତ ଆଇ ଉପରେ ନଜର। ନାଇଁ ନାଇଁ, ସେମିତି କିଛି ନାହିଁ।
କଥା କଣ କି, ଅଯୋଧ୍ୟାରେ ଆଜି ରାମଚନ୍ଦ୍ର ରଜା ହେବେ। ହଁ, ଭୋଜି ଭାତ ଗୁଡ଼ା ମିଳିବ। ଭୋଜି ଭୋଜି।
ଆଜ୍ଞା।
ହଁ।
ତାହେଲେ ଯେତେବେଳେ ରାମଚନ୍ଦ୍ର ଅଭିଷେକ ହଉଛି, ତାହେଲେ ବହୁତ କିଛି ହେଇଥିବ।
ହଁ, ବହୁତ କିଛି ହେଇଛି।
କଣ ହେଇଥିବ?
ଭାତଟେ ହବ, ଡାଲିଟେ ହବ, ହଁ, ସେଇଟା ବି ହେଇଛି। ପନିର ସେଇଟା ବି ହବ।
ଅଜା।
କାକେରା, କାକେରା ସହିତ ଲେମ୍ବୁ ବି ଫ୍ରି।
ଅଜା, ଲମ୍ବା ଖୁରୁମା।
ହଁ। ଲମ୍ବା କୁରୁମାରେ ଖାଇବାଟା ଭାରି ଆଗ୍ରହ। ହଁ, ହଉ ହଉ, ହେଇଛି ହେଇଛି। ରଜା ଘର କଥା ହେଇନି।
ଚମତ୍କାର ଭୋଜି ଆଉ କଣ।
ଚମତ୍କାର।
3 ଦିନ ହେଲେ କିଛି ଖାଇବି
ଖାଇନୁ? ଆଜି ଏକାଳେ 7 ଦିନ ବି ଖାଇଦେବୁ।
ଯିବା, ଯିବା।
ଭାଇ, ମାରିବା ମଜାରେ ରାଜା ରାମ ହେଲେ ରାଜା। ନାତିଆ, ଆରେ ବଡ ବଡ ଲଡୁ ଆମେ ତ ଖାଇବା। ଆରେ ଖାଇ କରି ଆମେ ନଦୀରେ ପେଟ ଫୁଲାଇବା।
ଭାଇନା, ଆମେ ତ ଅଯୋଧ୍ୟାକୁ ଯିବା, ବାଟରେ ଗଲେ ଭୋକ ଲାଗିବ।
ଅଜାଙ୍କର ପୁଣି ବଡ ପେଟ।
ବଡ ପେଟ। ଅଜା, ବାଟ ଜଳଖିଆ ଅଜା ମୁଢି ବୁନ୍ଦେ ଧର।
ନାତିଆ, ପଳେଇ ଯିବା, ଆଉ ଜମା ଡେରି କରିବାନି। ଗୁଡ଼ା ଦିନ ହେଲା ଭୋଜି ପାଟିରେ ବାଜିନି, ଖାଲି ଲାଳ ବୋହି ପଡୁଛି।
ଶୀତ ଦିନିଆ କଥା, ପେଟରେ ମୂଷା ଦୌଡ଼ିଲେଣି।
ହଁ ହଁ ହଁ, ଧରିଲେଣି। ହଁ ହଁ।
ଯିବା।